ପଶ୍ଚିମ ଓଡ଼ିଶାର ଲୋକବାଦ୍ୟରେ ଦୁଲୁକି ଉଠିଲା ସୁବର୍ଣ୍ଣପୁର ସହରର ଭୀମଭୋଇ କଳାମଣ୍ଡପ, ଯାହାକି ଢୋଲ, ନିଶାନ, ତାସା ଓ ମହୁରୀ ଆଦି ବାଦ୍ୟଯନ୍ତ୍ରର ଗୁରୁଗମ୍ଭୀର ଧ୍ୱନିରେ ଝୁମି ଉଠିଥିଲେ ବି ଦର୍ଶକ। ତେବେ ରସରକେଲି, ଡାଲଖାଇ ଓ ମାଏଲାଜଡ଼ ସାଙ୍ଗକୁ ଚୁଟକୁ ଚୁଟା ଓ ବଜାସାଲ ଆଦି ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ପରିବେଷଣ କରାଯାଇଥିଲା ବିଳମ୍ବିତ ରାତି ଯାଏଁ। ଆଉ ପ୍ରାୟ 400ରୁ ଅଧିକ କଳାକାରମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପଏଁରି 2022ରେ ସାମିଲ ହୋଇଥିଲେ। ତେଣୁ ଢେମସା ଲୋକନୃତ୍ୟ ଓ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଆଦି ଦେଖଣାହାରୀମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସେପଟେ ପ୍ରାୟ 2 ବର୍ଷ ପରେ ପଏଁରି ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ଅବସରରେ ଭୀମଭୋଇ କଳାମଣ୍ଡପରେ ଏକତ୍ରିତ ହୋଇଥିଲେ ରାଜ୍ୟର ବିଭିନ୍ନ ଜିଲ୍ଲାର ଅନେକ ସାଂସ୍କୃତିକ ଦଳ। ତେବେ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାନ୍ଧ୍ୟ ସଭାରେ ତମାମ ଜୀବନ କଳା ପ୍ରତି ଉତ୍ସର୍ଗ କରିଥିବା କଳାକାରମାନଙ୍କୁ ପଏଁରି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ ପରେ ଦେବୀ ମା ସୁରେଶ୍ୱରୀଙ୍କ ଭଜନରୁ ଆରମ୍ଭ ହୋଇଥିଲା ଲୋକନୃତ୍ୟର ଆସର।
ଆମକୁ ତ ବହୁତ ଖୁସି ଲାଗୁଛେ। ମୋର ସହିତ ଅନେକ ଦର୍ଶକ ଏଠାରେ ବସିଛନ୍ତି, ସେମାନେ ମଧ୍ୟ ମନ ଭରି ତାକୁ ଉପଭୋଗ କରୁଛନ୍ତି। ପଇଁରି ତିହାର ହେଉଛି ଆମ ସୋନପୁରର ଏକ ବଳିଷ୍ଠ ଅନୁଷ୍ଠାନ, ଯାହାଦ୍ୱାରା କି ଆମ ସୋନପୁର ତଥା ବାହାରୁ ଲୋକକଳା ଉପରେ ସେମାନେ ବୁଡ଼ି ଯାଉଥିବା ଲୋକକଳାକୁ ଉଦ୍ଧାର କରି ସମସ୍ତଙ୍କର ମନ ଲାଖି ନାଚ ଗୀତ ଭରପୁର ଭାବରେ ଦେଇପାରିଛନ୍ତି। ତେଣୁ ଆମର ଦର୍ଶକମାନେ ଆମେ ମନ ଖୁସିରେ 2 ବର୍ଷ ପରେ କୋଭିଡ଼ ପରେ ଆମେ ବର୍ତ୍ତମାନ ଉପଭୋଗ କରୁଛୁ।
ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ନାଟ୍ୟଭୀଷ୍ମ ଗଦାଧର ବାରିକ ପ୍ରମୁଖ ସାଂସ୍କୃତିକ ବାର୍ତ୍ତା ଦେବା ପରେ ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସେପଟେ ଏହି ପଏଁରି ଉତ୍ସବରେ ସାମିଲ ହୋଇ କଳାକାରମାନେ ଯେତେ ଖୁସି ହୋଇଥିଲେ, ଦେଖଣାହାରୀ ବି ବେଶ ମନୋରଞ୍ଜନ ନେଇଥିଲେ।
ସୋନପୁର ଜିଲ୍ଲା ଆସି ଆମକୁ ବହୁତ ଭଲ ଲାଗୁଛି। ଆଉ ପବ୍ଲିକ ବି ସବୁ ଆମକୁ ସପୋର୍ଟିଂ ଭଲ ପ୍ରଶଂସା କଲେ, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ସୋନପୁର ଜିଲ୍ଲାବାସୀମାନଙ୍କୁ। ଆଉ ଆମର ଏଇ ଢେମସା ନୃତ୍ୟ ଥିଲା, ଧାଙ୍ଗଡ଼ା ଧାଙ୍ଗଡ଼ି ନୃତ୍ୟ ଥିଲା, ଡକରା ଡକରିର। ଆଉ ଆମେ ଏଇ ଗୀତକୁ ନେଇକରି ପରିବେଷଣ କଲୁ। ଆମେ ମାହୋଲ ବହୁତ ଭଲ ଲାଗୁଛି ଆମକୁ, ଆଉ ବହୁତ ଖୁସି ବି ଲାଗୁଛି। ଏଇଥର ବହୁତ ଦିନକୁ କରୋନା ଭାଇରସ୍ ସବୁ ଇଏରେ ବନ୍ଦ ଥିଲା, ଏବେ ବହୁତ ଚାଲିଲା ପ୍ରୋଗ୍ରାମଟା, ଆମକୁ ବହୁତ ଖୁସି ଲାଗୁଛି।
ତାକୁ ବିଭିନ୍ନ ମଞ୍ଚରେ ପରିବେଷଣ କରି ପୁରସ୍କୃତ ହୋଇଛନ୍ତି। ଧନ୍ୟବାଦ। ଅନେକ ମଞ୍ଚରେ ଆପଣଙ୍କର ଅନୁଷ୍ଠାନ କଳାକାର ଆଙ୍କିଛନ୍ତି ଅଲିଭା ପାଦ ଚିହ୍ନ। ସୁଲଳିତ କଣ୍ଠରେ ପୁଷ୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।